କଣ୍ଟେଣ୍ଟ କ୍ରିଏଟର ସାବଧାନ, ବ୍ଲକ୍ ହୋଇପାରେ ଭିଡିଓ। ସରକାର ଆଣୁଛନ୍ତି ନୂଆ ନୀତି। ସାବାଡ଼ ହେବେ ଦେଶ ବିରୋଧୀ କଣ୍ଟେଣ୍ଟ କ୍ରିଏଟର। ଭିଡିଓରେ ଦେଶ ବିରୋଧରେ କିଛି ବି କମେଣ୍ଟ ଦେଖିଲେ ସିଧା ବ୍ଲକ୍ କରାଯିବ। ଦେଶ ବିରୋଧୀ ଭିଡିଓ ବିଷୟବସ୍ତୁକୁ ଅନୁରୋଧ କରିବା ପାଇଁ ସରକାର ନୀତି ଆଣୁଛନ୍ତି। ଏନେଇ ଗୃହ ମନ୍ତ୍ରାଳୟ ଜାତୀୟ ବିରୋଧୀ ଭାଇରାଲ ଭିଡିଓ ଏବଂ ବିଷୟବସ୍ତୁକୁ ଅବରୋଧ କରିବା ନେଇ ଜାତୀୟ ନୀତି ଆଣିବାକୁ ବିଚାର କରୁଛନ୍ତି। କେନ୍ଦ୍ର ସରକାର ସୋସିଆଲ ମିଡିଆରେ ଦେଶ ବିରୋଧରେ ଘୃଣା ପ୍ରସାର କରୁଥିବା ଲୋକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଦେଶ ବିରୋଧୀ ଭିଡିଓ କିମ୍ବା ପୋଷ୍ଟ ସେୟାର କରୁଥିବା ଲୋକମାନେ ଏବେ ଖସି ପାରିବେ ନାହିଁ। ସୂଚନା ଅନୁଯାୟୀ, କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଥିପାଇଁ ଏକ ନୀତି ଆଣିବାକୁ ପ୍ରସ୍ତୁତ ହେଉଛି। ଦେଶ ବିରୋଧୀ କାମ କରୁଥିବା ହ୍ୟାଣ୍ଡେଲଗୁଡ଼ିକୁ ଅବରୋଧ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଶ ବିରୋଧରେ ଅନେକ ୱେବସାଇଟରେ ମଧ୍ୟ ବିଷୟବସ୍ତୁ ଅପଲୋଡ କରାଯାଉଛି। ଏହା କରୁଥିବା ଲୋକମାନେ ଆଉ ଆଇନରୁ ଖସି ପାରିବେ ନାହିଁ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୋସିଆଲ ମିଡିଆ ସମ୍ପର୍କରେ ଏକ ନୂତନ ନୀତି ପ୍ରସ୍ତୁତ କରାଯାଉଛି। ସୂତ୍ର ଅନୁଯାୟୀ, ଗୁଇନ୍ଦା ସଂସ୍ଥାଗୁଡ଼ିକର ଶୀର୍ଷ ଅଧିକାରୀମାନେ ଏ ବିଷୟରେ ଗୃହ ମନ୍ତ୍ରାଳୟର ସଂସଦୀୟ କମିଟିକୁ ଅବଗତ କରାଇଛନ୍ତି। ସଂସଦୀୟ କମିଟିକୁ ଏହା ମଧ୍ୟ ସୂଚନା ଦିଆଯାଇଥିଲା ଯେ ସୋସିଆଲ ମିଡିଆରେ ଦେଶ ବିରୋଧୀ ଲୋକଙ୍କ ଉପରେ ନଜର ରଖିବା ପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯିବ। ଏପରି ଲୋକଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖଲିସ୍ତାନ ବିଚ୍ଛିନ୍ନତାବାଦୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ସମେତ ଅନେକ ଦେଶ ବିରୋଧୀ ଲୋକ ସୋସିଆଲ ମିଡିଆରେ ସକ୍ରିୟ ଅଛନ୍ତି ଏବଂ ସେମାନେ ଘୃଣା ପ୍ରସାର କରୁଛନ୍ତି। ନୂତନ ନୀତି ଆସିବା ପରେ ଏପରି ଲୋକଙ୍କୁ ଅଙ୍କୁଶ ଲଗାଯାଇପାରିବ। ଏହା ସମ୍ପର୍କରେ ଆମେରିକା ସରକାର ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ସହିତ ମଧ୍ୟ ଆଲୋଚନା କରାଯାଉଛି। କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କ ସ୍ତରରେ ନଜର ରଖନ୍ତୁ ଯେ ଭାରତ ବିରୋଧୀ ଉପାଦାନଗୁଡ଼ିକ ସେମାନଙ୍କ ପ୍ଲାଟଫର୍ମରେ ଅପଲୋଡ ନ ହୁଏ। ସିବିଆଇ, ଏନ୍ଆଇଏ, ରାଜ୍ୟ ପୋଲିସ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ସହିତ ଜଡ଼ିତ ଅନ୍ୟାନ୍ୟ ଏଜେନ୍ସିଗୁଡ଼ିକ ଭାରତ ବିରୋଧୀ ଉପାଦାନଗୁଡ଼ିକର ପ୍ରୟାସକୁ ବନ୍ଦ କରିବା ପାଇଁ ଏକ ରଣନୀତି ଉପରେ କାମ କରୁଛନ୍ତି, ଯାହାର ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯାଇପାରିବ। Bureau report, ONT news.